ଏଇ ଦୀର୍ଘ 2-3 ଦିନ ଧରି ପୋଲିସ ବାବୁମାନେ ଏତେ କଷ୍ଟ ଆଉ ଏତେ ସବୁ ଷ୍ଟ୍ରେସ୍ ଭିତରେ ଅଛନ୍ତି ସେ ଆମେ ଟିକେ ସକାଳେ ସନ୍ଧ୍ୟାରେ ତାଙ୍କୁ ଟିକେ ଚା ଯୋଗେଇ ଦେଉଛୁ। ଆଉ ମୁଁ କାହିଁ ଫିଲ୍ କରେ ଯେ ଏଇ ଯେଉଁ ପ୍ରଶାସନ ବା ଆଇନ ବା ଜିଲ୍ଲା ପ୍ରଶାସନ ବା ଆମର ପୋଲିସ ପ୍ରଶାସନ, ଏମାନେ ଆମ ପାଇଁ ଈଶ୍ୱରଙ୍କ ଦୂତ ଭଳି କାର୍ଯ୍ୟ କରନ୍ତି। ଯେତେବେଳେ କିଛି ଅସୁବିଧା ପଡ଼େ, ସେମାନେ ଆସି ପହଞ୍ଚି ଯାଆନ୍ତି। ଆମେ ଟିକେ ସନ୍ଧ୍ୟାରେ ଟିକେ ସକାଳେ ଟିକେ ଚା ଫା ଟିକେ ଦେଉ, ଖୁସି ଲାଗୁଛି ସେମାନଙ୍କୁ ଦେଲାବେଳେ, କାରଣ ତାଙ୍କ ପାଇଁ ଏଇ ଯେଉଁ ଗଣ୍ଡଗୋଳଟା ପ୍ରଶମିତ ହେଇଯାଇଛି ଆଉ ଆମେ ବି ଘରେ ସାଇଡ଼୍ରେ ଶାନ୍ତିରେ ଶୋଇଛୁ। ଆଉ ତାଙ୍କ ପାଇଁ ଏଇଟା ଗୋଟେ ମାନବୀୟ ଧର୍ମ, ମାନବୀୟ କର୍ମ। ତେଣୁ ଆରି ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଶାନ୍ତି ସହାନୁଭୂତି ଭିତରେ ରହିବା, ପ୍ରେମ ସମ୍ପର୍କ ଭାଇଚାରା ଭିତରେ ଆମେ ବାନ୍ଧି ହେବା।
କଟକର କଦମ ରସୁଲ ଛକ ଅର୍ଥାତ୍ ଦରଘା ବଜାର ପାଖ ଯୋଉ କଦମ ରସୁଲ ଛକ, ଯେତେବେଳେ କର୍ଫ୍ୟୁ ଲାଗିଛି ସେତେବେଳେ ଏକ ନିଆରା ଜିନିଷ ଦେଖିବାକୁ ମିଳିଛି। ପୋଲିସ ଭାଇମାନେ ମଧ୍ୟ ଡ୍ୟୁଟି କରୁଛନ୍ତି ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଘରୁ ବାହାରକୁ ବାହାରିବା ପାଇଁ ମନା କରୁଛନ୍ତି। କିନ୍ତୁ ଆଜି ଯଦି ଦେଖିବା ସ୍ଥିତିରେ ଟିକେ ସୁଧାର ଆସିଛି ବା ସ୍ୱାଭାବିକ ଧୀରେ ଧୀରେ ହେଉଛି। ଏହାର ଭିତରେ ଆମେ ଆଉ ଗୋଟେ ଜିନିଷ ଦେଖିଥିଲୁ, ଜଣେ ବୟସ୍କ ମଉସା ଅର୍ଥାତ୍ ବରିଷ୍ଠ ନାଗରିକ ଏବଂ ତାଙ୍କ ସହିତ ଆଉ ଜଣେ ଅଛନ୍ତି, ଯୁବକ ଅଛନ୍ତି, ଦୁଇ ଜଣ, ଜଣେ ଚାହା କପ୍ ଧରିଛନ୍ତି ଆଉ ଜଣେ ବିସ୍କୁଟ। ଇଏ ସମସ୍ତଙ୍କୁ ନେଇ ପୋଲିସ ଭାଇମାନଙ୍କୁ ଦଉଛନ୍ତି। ଆମେ ପଚାରିବା କଣ ପାଇଁ ସେମାନେ ଦଉଛନ୍ତି। ଆଜ୍ଞା,
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ମୋ ମଉସା। ତେଣୁ ଆମେ ଦେଖୁଛୁ ଏଇ ଦୀର୍ଘ 2-3 ଦିନ ଧରି ପୋଲିସ ବାବୁମାନେ ଏତେ କଷ୍ଟ ଆଉ ଏତେ ସବୁ ଷ୍ଟ୍ରେସ୍ ଭିତରେ ଅଛନ୍ତି ସେ ଆମେ ଟିକେ ସକାଳେ ସନ୍ଧ୍ୟାରେ ତାଙ୍କୁ ଟିକେ ଚା ଯୋଗେଇ ଦେଉଛୁ। ଆଉ ମୁଁ କାହିଁ ଫିଲ୍ କରେ ଯେ ଏଇ ଯେଉଁ ପ୍ରଶାସନ ବା ଆଇନ ବା ଜିଲ୍ଲା ପ୍ରଶାସନ ବା ଆମର ପୋଲିସ ପ୍ରଶାସନ, ଏମାନେ ଆମ ପାଇଁ ଈଶ୍ୱରଙ୍କ ଦୂତ ଭଳି କାର୍ଯ୍ୟ କରନ୍ତି। ଯେତେବେଳେ କିଛି ଅସୁବିଧା ପଡ଼େ, ସେମାନେ ଆସି ପହଞ୍ଚି ଯାଆନ୍ତି। କଟକରେ କର୍ଫ୍ୟୁ ହେଇଥିଲା, ଆପଣମାନେ ଜାଣିଥିବେ ଯେ ଈଶ୍ୱର କେବଳ ଚିତ୍ରାଳୟରୁ ବେଶ ପୋଷାକ ପିନ୍ଧି ଆସନ୍ତି ନାହିଁ, ଈଶ୍ୱର ଏଇମାନଙ୍କ ମାଧ୍ୟମରେ ଆସନ୍ତି। ତେଣୁ ଏମାନେ ଯେତେବେଳେ କଷ୍ଟ ପାଉଛନ୍ତି ଖାଇବା ପିଇବାରେ, ତାଙ୍କର ପ୍ରଶାସନ ତରଫରୁ ଯୋଗେଇ ଦିଆଯାଉଛି। ଆମେ ଟିକେ ସନ୍ଧ୍ୟାରେ ଟିକେ ସକାଳେ ଟିକେ ଚା ଫା ଟିକେ ଦେଉ, ଖୁସି ଲାଗୁଛି ସେମାନଙ୍କୁ ଦେଲାବେଳେ।
ଆଜ୍ଞା, ଗୋଟିଏ କଥା, ଏଠି ଅନେକ ଜାଗା ଦେଖିବା ସ୍ୱାର୍ଥପର ମଣିଷ, କିନ୍ତୁ ତାଠୁ ଟିକେ ଦୂରେଇକି ଆପଣ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି। ଆମେ ଦେଖୁଥିଲୁ ଅନେକ ପୋଲିସ ଭାଇମାନଙ୍କୁ ଆପଣ ଚା ସହିତ ବିସ୍କୁଟ ଟିକେ ଦଉଛନ୍ତି, ଟିକେ ଆକ୍ଟିଭ ହେବା ପାଇଁ, ମାନେ ଟିକେ ଅଳସୁଆ ଭାଙ୍ଗିବା ପାଇଁ। ଇଏ ଜିନିଷ ହଠାତ୍ କାହିଁକି ମାଇଣ୍ଡକୁ ଆସିଲା?
ନାଇଁ, ଆସିଲା ଏଇଥିପାଇଁ, ସେମାନେ ଗୋଟେ ଜାଗାରେ ପୁରା 14 ଘଣ୍ଟା 18 ଘଣ୍ଟା ଏମିତି ବସିଲେଣି ଆଉ ଆଇଡ଼ିଆଲ ହେଇଯାଇଛନ୍ତି। ରାସ୍ତାଘାଟ ପୁରା ବନ୍ଦ, କିଛି ନାହିଁ, ପୁରା ଫାଙ୍କା। ସେମାନଙ୍କୁ ଖାଇବା ପିଇବା ଦିଆଯାଉଛି, ଆମେ ଟିକେ ଚା ଟିକେ ଦେଇ ଖୁସି ଲାଗୁଛି। ଆଉ କାରଣ ତାଙ୍କ ପାଇଁ ଏଇ ଯେଉଁ ଗଣ୍ଡଗୋଳଟା ପ୍ରଶମିତ ହେଇଯାଇଛି ଆଉ ଆମେ ବି ଘରେ ସାଇଡ଼୍ରେ ଶାନ୍ତିରେ ଶୋଇଛୁ। ଆଉ ତାଙ୍କ ପାଇଁ ଏଇଟା ଗୋଟେ ମାନବୀୟ ଧର୍ମ, ମାନବୀୟ କର୍ମ। ତେଣୁ ଆରି ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଶାନ୍ତି ସହାନୁଭୂତି ଭିତରେ ରହିବା, ପ୍ରେମ ସମ୍ପର୍କ ଭାଇଚାରା ଭିତରେ ଆମେ ବାନ୍ଧି ହେବା। ଏବଂ ଆମ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କୋଟି କୋଟି ଧନ୍ୟବାଦ ଯେ ସୁନ୍ଦର ଭାବରେ ୟାକୁ ପରିଚାଳନା କରିଦେଲେ ଏବଂ କଟକରେ ପୁଣି ଶାନ୍ତି ଫେରି ଆସିଲା ବୋଲି।
ଇଏ ପାଇଁ ଆପଣ ଚାହା ଘରୁ ବନେଇକି ଆଣୁଛନ୍ତି, ବିସ୍କେଟ କିଣୁଛନ୍ତି, ପଇସା ଖର୍ଚ୍ଚ ହଉଥିବ, କେମିତି କଣ ଦେଖୁଛନ୍ତି ଆଜ୍ଞା?
ପଇସା ଖର୍ଚ୍ଚ, ପଇସାଟା କ'ଣ?
ଆମେ ପୁରା ସେ ଛକରୁ ଏ ଛକ ପର୍ଯ୍ୟନ୍ତ
ସେମାନେ ବର୍ତ୍ତମାନ ଆମର ଅତିଥି ସେମାନେ।
ଅଧିକାଂଶ ଆମେ ଦେଖୁଛେ ବର୍ତ୍ତମାନ କର୍ଫ୍ୟୁ ବେଳେ ହୁଅନ୍ତୁ ଯିଏ ବି ହଉ, ମନ ଭିତରେ ରାଗ ରହିଥାଏ ପୋଲିସଙ୍କ ଉପରେ, କାରଣ ତାଙ୍କ ରାଗ ଶୁଖିବାକୁ। କିନ୍ତୁ ଆପଣ ଟିକେ ଦୂରେଇ ଯାଇକି ଆପଣ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନବରତ ସେମାନେ ବସି ରହିଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି ଏବଂ ଆମ ପାଇଁ ଏମାନେ ଏଠି ବସୁଛନ୍ତି। ସେଇ ହିସାବରେ ଆପଣ ଏଠି ଆସି ଚାହା ବାଣ୍ଟୁଛନ୍ତି। ମନ ଭିତରେ ତ ଟିକେ ଥବ, କାହିଁକିନା ଅଧିକାଂଶ ଲୋକ ଭୟ କରନ୍ତି ପୋଲିସ ପାଖକୁ ଯିବାକୁ, ହୁଏତ ପୋଲିସ ଆମକୁ ତାଗିଦ କରିପାରେ, ପାଟି କରିପାରେ। ଆପଣ କିନ୍ତୁ ସେ ଭୟରୁ ଦୂରେଇ ଯାଇକି ଆସିକି ସମସ୍ତେ ଚାହା ବିସ୍କେଟ କେମିତି ଦେଖୁଛନ୍ତି?
ତାଙ୍କୁ ଦେଲା ପରେ ମନରେ ମନ ବହୁତ ଖୁସି ଆମେ ସେ ତାଙ୍କୁ ଦେଖି ଡର ଭୟ କରିବା ନାହିଁ। ସେମାନେ ଆମର ବନ୍ଧୁ ବର୍ତ୍ତମାନ, ସେମାନେ ଆମ ଘରକୁ ଆସିଛନ୍ତି, ତେଣୁ ତାଙ୍କୁ ସେବା କରିବା ଆମ ଧର୍ମ।
ମାନେ ଏ ମନୋବୃତ୍ତି କେବେଠୁ ଆରମ୍ଭ ହେଲା ନା ଏଇ ଯୋଉ କର୍ଫ୍ୟୁ ବର୍ତ୍ତମାନ?
ନା, ଆଗରୁ ଅଛି।
ସେବା ମନୋବୃତ୍ତି ଆଗରୁ ଅଛି। ଏବେ ଇଏ ଯଦି ଯୋଉ କର୍ଫ୍ୟୁ ଲାଗିଛି, ଇଏ ହୁଏତ ଆସନ୍ତାକାଲି ଯଦି କର୍ଫ୍ୟୁ ନ ଉଠିପାରେ, ଆପଣ ଏମିତି ଅନବରତ ଦେଇ ଚାଲିବେ?
ନିଶ୍ଚୟ ଚାଲିବ, କଣ୍ଟିନ୍ୟୁ ଚାଲିବ।
ଚାଲିବ।
ନିଶ୍ଚିତ ଚାଲିବ।
ଚାଲିବ।
ଆଚ୍ଛା, ଏଇ ଚାହାଟା କୋଉଠୁ ବନେଇଲେ, ଘରୁ ବନେଇକି?
ଆମ ଘରଟା ଏଇ ପାଖରେ ପୁରା ସାଇଡ୍ରେ।
ଏଇଠି ଘର ଏଇଠି।
ଏବେ କ'ଣ କହିବେ, କଟକ ଗୋଟେ ଭାଇଚାରା ସହର, ଗୋଟେ ଭାଇଚାରା ସହର, ଏବେ ଟିକେ କଟକ ଅଶାନ୍ତ ହେଇଛି, ଆପଣ କ'ଣ ଅପିଲ କରିବେ?
ଆମେ ସମସ୍ତେ ମିଳିମିଶି ଚଳିବା, ଭାଇଚାରା ରହୁ ଏଠି, ସେତିକି ଅନୁରୋଧ ଯେ ସବୁ ଯିଏ ଭୁଲିକି ଯେମିତି ଭାଇଚାରା
ଗୋଟେ କଥା, ବର୍ତ୍ତମାନ ଯେଉଁ 2-3 ଦିନ ଲଗାତାର କର୍ଫ୍ୟୁ ଚାଲିଛି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଇଣ୍ଟରନେଟ୍ ସେବା ବନ୍ଦ ଅଛି, ପଇସା ପତ୍ର ଅସୁବିଧା ହେଉଛି, ଅନେକ ଲୋକ ପ୍ରଭାବିତ ହେଲେଣି। ଏଇଟା କ'ଣ ଠିକ୍ ହେଲା କି ମଉସା? ଏଇ ଯେଉଁ ଜିନିଷଟି ଗଣ୍ଡଗୋଳ ହେଲା, କର୍ଫ୍ୟୁ ଜାରି ହେଲା,
ସେଟା ଗଭର୍ଣ୍ଣମେଣ୍ଟ କରିବାକୁ ବାଧ୍ୟ, ଅନ୍ୟ ଉପାୟ ନାହିଁ।
ଆପଣ ବର୍ତ୍ତମାନ ଆପଣ ଯେଉଁ ଭଳି ହିସାବରେ ଆପଣ ଆସୁଛନ୍ତି, ଚାହା ବଣ୍ଟନ କରୁଛନ୍ତି, ବିସ୍କୁଟ ଦେଉଛନ୍ତି, ଇଏ ଏକ ପ୍ରକାର ଗୋଟେ ମାନବିକତା ଦେଖାଉଛନ୍ତି ଯେ ମଣିଷକୁ ଜୀବନରେ କିଛି ନାହିଁ ଯେ ଆଜି ଅଛି କାଲିକି ନଥିବା, କିନ୍ତୁ ଇଏ ଜିନିଷଟି ରହିବ। ଜଣଙ୍କ ପାଟିରୁ ଆସୁଛି ଯେ ନାଇଁ ଚାହାଟା ଭଲ ହେଇଛି, ସେଇ ଭିତରେ ଗୋଟେ ମନ ଭିତରେ ଗୋଟେ ଖୁସି ଆତ୍ମଶାନ୍ତି ପାଉଛି। ତ ଏଇ ହିସାବରେ ଆମେ ଯଦି ଚଳିବା ତାହେଲେ ହୁଏତ ଗଣ୍ଡଗୋଳ ନ ହେଇପାରେ।
ଠିକ୍ କଥା, ଆପଣ ଯେଉଁ କଥା କହିଲେ ସେଇଟା ଠିକ୍ କଥା।
ଏବେ ପୁଣି ଏମିତି ଲଗାତାର ଏଇ ଜିନିଷ ଅଭିଯାନ ଜାରି ରହିବ
ସକାଳେ ସନ୍ଧ୍ୟାରେ।
ଯେଉଁ ପୋଲିସ ଭାଇମାନେ ଚାହା ପିଉଛନ୍ତି, ଆପଣଙ୍କୁ ଆଉ କିଛି ଅଲଗା କହୁନାହାନ୍ତି?
ଭାରି ଖୁସି ହେଉଛନ୍ତି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ସେମାନେ ହେଉଛନ୍ତି। ଆଉ ଯେଉଁମାନେ ସବୁ ଓଡ଼ିଶା ବାହାରୁ ଆସିଛନ୍ତି, ସେମାନେ ଟିକେ ଚା ପିଇବାର ଭାରି ଅଭ୍ୟାସ, ସେଠି ମିଳୁନାହିଁ ବା ପିଇ ପାରୁନାହାନ୍ତି ଦୋକାନ ବଜାର ନାହିଁ, ସେମାନେ ଭାରି ଖୁସି ହେଇକରି ଏତେ ଆଶୀର୍ବାଦ ଢାଳି ଦେଉଛନ୍ତି। ସେ ଆଶୀର୍ବାଦ ଆମେ ଓଡ଼ିଶା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ଆଉ ଜିଲ୍ଲା ପ୍ରଶାସନକୁ ଦେଇଦେଉଛୁ ଯେ ଆପଣମାନେ ଏତେ ବଡ଼ ବ୍ୟବସ୍ଥା କରିଛନ୍ତି ଆଉ ଫେରି ଆସିବ, ନର୍ମାଲ ହେଇଯିବ। ଏମିତି ଟିକେ ଗୋଟେ ଗୋଟେ ଭୁଲ ଭଟକା ହେଇଯାଇଛି ଆଉ ଠିକ୍ ହେଇଯିବ ପୁଣି। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି କ'ଣ ଦେଖୁଛନ୍ତି?
ଆମେ ପରିସ୍ଥିତି ଦେଖୁଛୁ ଏମିତି, ଆଉ କ'ଣ କହିବି? ଭାଇଚାରା କେମିତି କାୟମ ରହୁ, ସେତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆଉ କେମିତି ଭାଇଚାରା କଟକରେ ରହିବ।
ଘର ଭିତରେ ଝଗଡ଼ା ହୁଏ, ପୁଣି ଘର ଠିକ୍ ହେଇଯାଏ, ବାପା ମା ବୁଝନ୍ତି, ଘର ଠିକ୍ ହେଇଯାଏ। ଏବେ ଝଗଡ଼ା ହେଇଛି, ପୁଣି ସମାଧାନ ହେଇଯିବ?
ସମାଧାନ ହେବ, ଆଉ ସେଇଟା ଭାଇଚାରାକୁ କଟକରେ କାୟମ ରଖିବେ ବଡ଼ ମୁରବୀମାନେ, ସବୁ ସମାଧାନ ହେଇପାରିବ। ମୁରବୀମାନଙ୍କ ଉପରେ ନିର୍ଭର କରୁଛି ସବୁ ସମାଧାନ।
ନିହାତି ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଇଏ ଯେଉଁ କଦମ ରସୁଲ ଛକ ଅଛି ଦରଗା ବଜାର, ଏଠି ଦେଖୁଥିବେ ଯେଉଁ ମଉସା ଅଛନ୍ତି, ବୃଦ୍ଧ ମଉସା ଏବଂ ତାଙ୍କ ସହିତ ତାଙ୍କ ପାଖରେ ଯେ ପୁଅ ଅଛନ୍ତି, ଚାହା ବଣ୍ଟନ କରୁଛନ୍ତି। ଯେଉଁମାନେ ପୋଲିସ ଭାଇମାନେ ଅଛନ୍ତି, ଯେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏମାନେ ମୁତୟନ ଅଛନ୍ତି, କିଭଳି ଭାବେ ଶାନ୍ତି ଫେରି ଆସିବ, କିଭଳି ଭାବେ ଯେଉଁ ସ୍ଥିତି ସେ ନିୟନ୍ତ୍ରଣକୁ ଆସିବ ଏବଂ କିଭଳି ଭାବେ ଯେଉଁ ବିଶୃଙ୍ଖଳା ହେଇଛି ତାକୁ କେମିତି ଶୃଙ୍ଖଳିତ କରାଯିବ, ସେଥିପାଇଁ ପୁରା ଅନବରତ ଏମାନେ ଲାଗି ରହିଛନ୍ତି। ଏବଂ ଇଏ ଚିତ୍ର ଦେଖୁଥିଲେ, ନିସ୍ୱାର୍ଥପର ଭାବରେ ଯେଉଁ ମଉସା ଥିଲେ ଏବଂ ତାଙ୍କ ପୁଅ ଥିଲେ, ଚାହା ବଣ୍ଟନ କରୁଛନ୍ତି ପୋଲିସ ଭାଇମାନେ, କାରଣ ସିଏ ଅନବରତ ଇଏ ପାଖାପାଖି 48 ଘଣ୍ଟା ହେଲା ଏଠି ଜଗି ରହିଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି। କିଭଳି ଭାବେ ଲୋକମାନେ ଶାନ୍ତିରେ ରହିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଥିପାଇଁ କି ମଉସା ଜଣକ ନିସ୍ୱାର୍ଥପର ଭାବରେ ଚାହା ସହିତ ବିସ୍କେଟ୍ ଦେଉଛନ୍ତି। ଟିକେ ଆକ୍ଟିଭ ହେବେ, ଟିକେ ଭଲ ଲାଗିବ, ଦେହ ସୁସ୍ଥ ଲାଗିବ ବୋଲି ଏଭଳି ଚାହା ବଣ୍ଟନ କରୁଛନ୍ତି ଏବଂ ତା ସହିତ କହୁଛନ୍ତି ଯେ ମନକୁ ଆତ୍ମାକୁ ମଧ୍ୟ ଶାନ୍ତି ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ରାକେଶ ସହିତ ପ୍ରଧାନଙ୍କ ରିପୋର୍ଟ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।